ନୂଆଦିଲ୍ଲୀସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ବି ଇଣ୍ଟେଲେକ୍ସ ଦ୍ୱାରା ଷଷ୍ଠ ଆନ୍ତର୍ଜାତିକ ମାତୃଭାଷା ସମ୍ମିଳନୀ ଆମରି ଭାଷା ପଥେ 6 ଦୁଇଦିନିଆ ମାତୃଭାଷା ମହାକୁମ୍ଭ ଶୁକ୍ରବାର ମହାସମାରୋହରେ ଉଦଯାପିତ ହୋଇଯାଇଛି। ଗୁରୁବାର କେନ୍ଦ୍ରୀୟ ଦିଲ୍ଲୀସ୍ଥିତ କନଷ୍ଟିଟ୍ୟୁସନ କ୍ଲବ ସଭାଗୃହରେ ରାଜ୍ୟସଭା ସାଂସଦ ତଥା ସୁନାମଧନ୍ୟ ଓଡ଼ିଆ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନ ସମାରୋହରେ ଭାରତର ବିଶିଷ୍ଟ ଭାଷାବିତ୍ ଅନ୍ଭିତା ଆଦି ମୁଖ୍ୟବକ୍ତା, ବିଶିଷ୍ଟ ଗାନ୍ଧୀବାଦୀ ସମାଜସେବୀ, ହରିଜନ ସେବକ ସଂଘର ସଭାପତି ଶଙ୍କର କୁମାର ସାନ୍ୟାଲ ଏବଂ ଉଦୟନାଥ ସାହୁ, ପୂର୍ବତନ ବୈଦେଶିକ ସଚିବ ତଥା ଅମରେନ୍ଦ୍ର ଖଟୁଆ ସହିତ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷାକୁ ଚଳଚ୍ଚିତ୍ର ମାଧ୍ୟମରେ ସମୃଦ୍ଧ କରିବା ପାଇଁ ଜୀବନବ୍ୟାପୀ ଅବଦାନ ପାଇଁ ଶ୍ରୀ ନନ୍ଦକୁ ଆମ ଗୌରବ ସମ୍ମାନ 2020 ପ୍ରଦାନ କରାଯାଇଥିଲା। ସମ୍ମାନ ଗ୍ରହଣ ଅବସରରେ ସଂଗଠନକୁ କୃତଜ୍ଞତା ଜ୍ଞାପନ କରିବା ସହିତ କହିଥିଲେ, ମୁଁ ସମ୍ମାନ ପାଇଁ ନୁହେଁ, ମାଟି ଏବଂ ମାତୃଭାଷାର ଗୌରବ ପାଇଁ କାମ କରିଛି। ଏଥିସହିତ ବିଶିଷ୍ଟ ଗାନ୍ଧୀବାଦୀ ନେତା ଶଙ୍କର ସାନ୍ୟାଲଙ୍କୁ ପ୍ରଥମ ଏଭି ସ୍ୱାମୀ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଥିଲା। ମାତୃଭାଷାର ଉନ୍ନତି ପାଇଁ ଅନବରତ କାର୍ଯ୍ୟରତ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଅନୁଷ୍ଠାନମାନଙ୍କୁ ମର୍ଯ୍ୟାଦାଜନକ ପ୍ରବାସୀ ଭାଷା ସମ୍ମାନ 2020 ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପ୍ରଶାନ୍ତ ପଟ୍ଟନାୟକଙ୍କୁ ସାମ୍ବାଦିକତା, ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଓଡ଼ିଆ ଭାଷାକୁ କମ୍ପ୍ୟୁଟରକରଣ ଏବଂ ସାହିତ୍ୟ, ଲକ୍ଷ୍ମୀ ଦାସଙ୍କୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ପତ୍ରିକା ହରିଜନର ସମ୍ପାଦନା, ବସନ୍ତ ତ୍ରିପାଠୀଙ୍କୁ ଅନୁବାଦ, ଏନ୍ ଏ ଅନସାରୀଙ୍କୁ କମ୍ୟୁନିଷ୍ଟ ମିଡିଆ, ଗାୟତ୍ରୀ ମିଶ୍ର ଯୋଶୀଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଇତି ସାମନ୍ତଙ୍କୁ କାଦମ୍ବିନୀ ମହୋତ୍ସବ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସମାଜ ଏବଂ ମହାନଦୀ କୋଲ୍ଡ ଫିଲ୍ଡସକୁ ଓଡ଼ିଆ ଭାଷାର ଉନ୍ନତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଯୁବ ପ୍ରତିଭାମାନଙ୍କ ମଧ୍ୟରେ ସଂଗ୍ରାମ କେଶରୀ ସେନାପତି ଏବଂ କ୍ଷେତ୍ରବାସୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ସମାରୋହରେ ଭାରତର ସମସ୍ତ ଶାସ୍ତ୍ରୀୟ ଭାଷା ତଥା ଲୋକପ୍ରିୟ ଭାଷାର ବହୁ ବିଶିଷ୍ଟ ଭାଷାବିତ୍ ଯୋଗଦେଇ ମାତୃଭାଷାର ଉନ୍ନତି ଦିଗରେ ବିଭିନ୍ନ ସମସ୍ୟା ବିଷୟରେ ତାତ୍ତ୍ୱିକ ଆଲୋଚନା କରିବା ସହିତ ମାତୃଭାଷା କିପରି ଆଗାମୀ ପିଢ଼ିକୁ ସଫଳତା ଆଡ଼କୁ ପ୍ରେରିତ କରିପାରିବ ତାହା ବର୍ଣ୍ଣନା କରିଥିଲେ। ଦ୍ୱିତୀୟ ଦିନ ବିଶ୍ୱ ମାତୃଭାଷା ଦିବସ ଅବସରରେ ଭାରତୀୟ ଭାଷାର କମ୍ପ୍ୟୁଟରୀକରଣ ଉପରେ ଏକ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଦେବେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଦେଶରେ କମ୍ପ୍ୟୁଟରୀକରଣର କାର୍ଯ୍ୟରତ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତି ଯୋଗଦେଇ ଏ ଦିଗରେ ଉପୁଜୁଥିବା ସମସ୍ୟା ଏବଂ ତାର ସମାଧାନ ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଆ ଭର୍ଚୁଆଲ ଏକାଡେମୀର ସଂଗ୍ରାମ କେଶରୀ ମହାପାତ୍ର, ଏନ୍ଆଇସିରୁ ଭି ଉଦୟ କୁମାର, ସିନାଲରୁ ତୁଷାର ପଟ୍ଟନାୟକ, ଓଡ଼ିଶା ଡାଏରୀରୁ ରଶ୍ମିରଞ୍ଜନ ପରିଡ଼ା, ଆଦିକବି ସାରଳା ଦାସ, ଚେୟାରରୁ ଉଦୟନାଥ ସାହୁ, ଓଡ଼ିଆ ରେଡିରୁ ସୀତାଂଶୁ ମହାପାତ୍ର, ରେଭରିରୁ ମାନସ ଦାସ, ଡିଜିଟାଲ ସମ୍ପାଦକ ସୋହନ ରାନିକା, ଦ କ୍ୱିଣ୍ଟରୁ ସହସାଂଶୁ ମହାପାତ୍ର, ଅନୁବାଦକ ବସନ୍ତ ତ୍ରିପାଠୀ, ପାର୍ଥ ସାରଥୀ ଶତପଥୀ, ପଙ୍କଜମାଳ ଷଡ଼ଙ୍ଗୀ, ସ୍ମୃତିରଞ୍ଜନ ମିଶ୍ର ପ୍ରମୁଖ ବିଶେଷ ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।